ବାଲେଶ୍ୱର ବହୁଚର୍ଚ୍ଚିତ ସମାଜସେବୀ ଦିଲ୍ଲୀପ କାମିଳାଙ୍କ ଆକ୍ରମଣ ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଭୋଗରାଇ ତହସିଲ ଅଫିସ ଘେରାଉ କରିଛନ୍ତି ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବିକା ବିଜେପି କର୍ମୀ। ଗତ ମେ 24 ତାରିଖରେ ପୂର୍ବ ଶତ୍ରୁତାକୁ ଆଧାର କରି ଦିଲ୍ଲୀପ କାମିଳାଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଏନେଇ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀ ଅଭିଯୁକ୍ତ ନାଁରେ ପରିବାର ଲୋକେ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଜଣକ ଅଭିଜିତ ପଣ୍ଡା ସ୍ଥାନୀୟ ହୁଗୁଳି ପଞ୍ଚାୟତର ସରପଞ୍ଚ ତପନ ପଣ୍ଡାଙ୍କ ପୁଅ ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ ନ କରି ସହଯୋଗୀ ଜଣକୁ ଗିରଫ କରି ହାତ ବାନ୍ଧି ବସିଛି। ତେବେ ଏହି ଘଟଣାକୁ ନେଇ ପ୍ରଶାସନ ଚୁପ୍ ଥିବାରୁ ସାଧାରଣରେ ଏହା ଚର୍ଚ୍ଚା ହେଉଛି।
କିଛି କାରଣ ନଥାଇକି କିଛି ଅସାମାଜିକ ବ୍ୟକ୍ତି, ମୁଁ ଭାବୁଛି ଅସାମାଜିକ ବ୍ୟକ୍ତି ନହେଲେ ଏ କାମ କରିପାରେ ନା, ରାତି 9ଟା 10ଟା ସମୟରେ ମାନେ ଜୀବନରୁ ମାରିଦେବା ଭଳିଆ ଆକ୍ରମଣ କରିଛନ୍ତି। ତାକୁ ମୁଁ ଘୋର ନିନ୍ଦା କରୁଛି।
କେବେ ଏହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଗିରଫ ହେବେ, ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ଚୁପି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ହସ୍ପିଟାଲରେ ରହି ଦିଲ୍ଲୀପ କାମିଳା ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଅନ୍ୟପଟେ ତାଙ୍କ ସ୍ତ୍ରୀ ନ୍ୟାୟ ପାଇବା ପାଇଁ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। ତେବେ ନ୍ୟାୟ ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଶହ ଶହ ମହିଳା ଓ ପୁରୁଷଙ୍କୁ ନେଇ ଭୋଗରାଇ ତହସିଲ ଅଫିସ ଘେରାଉ କରିଛନ୍ତି ଦିଲ୍ଲୀପଙ୍କ ପତ୍ନୀ ରାଜେଶ୍ୱରୀ କାମିଳା।
ଯେଉଁ ମୋ ସ୍ୱାମୀଙ୍କୁ ଯେଉଁ ମରଣାନ୍ତ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରିବେ, ସେଇ ଯୋଗୁଁ ଆମେ ଧାରଣାରେ ବସିଛୁ।
ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେ ସେ ଖୁବ୍ ଶୀଘ୍ର ଆଉ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଧରି ସେ ପୁଣି ଚାଲାଣ କରିବେ ବା ତା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ସେଇଟା ନିଶ୍ଚିତ ଭାବେ ନେବେ। ତ କଥା ହେଉଛି ଗୋଟିଏ ଜିନିଷ ଯେ ବର୍ତ୍ତମାନ କରୋନା ସମୟ, ତେଣୁ ଏ ସମୟରେ ଅନ୍ତତଃ ଆମେ ସବୁ ଜିନିଷ ପ୍ରତି ଟିକେ ଲକ୍ଷ୍ୟ ଦେବା ଦରକାର। ସମସ୍ତଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି କିଛି କିଛି, ତେଣୁ ତାକୁ ଲକ୍ଷ୍ୟ ରଖିକି ଆମେ ସେଇ ଅନୁସାରେ ମୋର ରିକ୍ୱେଷ୍ଟ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ମୋର ପୁନର୍ବାର ରିକ୍ୱେଷ୍ଟ ଯେ ସେଟାକୁ ଲକ୍ଷ୍ୟ ରଖି ସେମାନେ ଯଥାସମ୍ଭବ କମ୍ ଲୋକ, ଯଦି ଆବଶ୍ୟକ ପଡ଼େ କେତେବେଳେ ହୁଏତ ଆସିବେ କ'ଣ କରିବେ, କିନ୍ତୁ ତା ପୂର୍ବରୁ ସେ ଇନଫର୍ମ କରିବା ନିହାତି ଜରୁରୀ।
ତେବେ ପ୍ରଶାସନ ଖୁବ୍ ଶୀଘ୍ର ମୁଖ୍ୟ ଆସାମୀକୁ ଗିରଫ କରିବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି।
କେସ୍ ହେଲା ପରଦିନ ହିଁ ଆମେ ଜଣକୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆଉ ବର୍ତ୍ତମାନର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି କ'ଣ ଅଛି ଯେ ଏଇ ସିଚୁଏସନ୍ ମଧ୍ୟରେ ବି ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଟ୍ରାକ୍ କରିକି ଆରେଷ୍ଟ କରିବା ପାଇଁ, ଆଉ ହୋପଫୁଲି ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
Bureau report, DTV Odia.